ପଳେଇ ଆସ। ଧୀରେ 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 ଧୀରେ। ଦେଖିବା ସାଙ୍ଗମାନେ, ପାଣି ବହୁତ ପ୍ରେସରରେ ଆସୁଛି, ପୁରା ପେଲି ଦଉଛି। ରିଙ୍କୁ ଛୁଆ କେତେ ଖୁସି?
ବହୁତ।
ବହୁତ ଖୁସି ସାଙ୍ଗମାନେ ରିଙ୍କୁ ଛୁଆ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ବହୁତ ହି ବଢ଼ିଆ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କର ମଧୁ। ଚାଲନ୍ତୁ ସାଙ୍ଗମାନେ, ଶୁଭ ସକାଳରେ ସମସ୍ତେ କ'ଣ କରୁଛନ୍ତି ଘରେ, ଆଉ ସାମୁଳି କୁଆଡ଼େ ଗଲେ, ଆଉ ରିଙ୍କୁ ଛୁଆ କୁଆଡ଼େ ଯାଇଛନ୍ତି, ତ ଦେଖିବା ଚାଲନ୍ତୁ। ଆଉ ବେଶୀ କିଛି କହିବାନି ସାଙ୍ଗମାନେ, ଚାଲନ୍ତୁ ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ ଆମେ ଜଲ୍ଦି ଷ୍ଟାର୍ଟ କରିଦେବା। ତ ବାହାରକୁ ଯିବା ସାଙ୍ଗମାନେ, ଦେଖିବା କ'ଣ କରୁଛି ସାମୁଳି। ତ ସାଙ୍ଗମାନେ ଦେଖିପାରିବେ, ରିଙ୍କୁ ଛୁଆ ଏଠି ପାଠ ପଢୁଛି। ବାହାରକୁ ବାହାରିଲା ପରେ ଦେଖୁଛି ସାମୁଳି ଏଠି ଟ୍ୟୁସନ ମାଷ୍ଟର ହେଇଛି ଆଉ ରିଙ୍କୁ ଛୁଆ ପାଠ ପଢୁଛି। ରିଙ୍କୁ ଛୁଆ, ପାଠ ପଢୁଛ? ସବୁ ଭୁଲି ଯାଇଛି? ସବୁ ଭୁଲି ଯାଇଛ ରିଙ୍କୁ ଛୁଆ? ହଁ, ବାଡ଼ି ଗୋଟେ ଧର ଆଉ ସେ ଗୁଡ଼ ଗାଡ଼ ପିଟ ତା।
ଲେଖ ଶୀଘ୍ର।
ଦେଖନ୍ତୁ ସାଙ୍ଗମାନେ, ସାମୁଳିଙ୍କର ରାଗି ନିଆଁ ହେଇଯାଇଛି, ତା ଆଖି ଦେଖ। ଆଉ ପାଠ କଣ ଲେଖୁଛ ରିଙ୍କୁ ଛୁଆ?
ବାର।
ଏଟା କଣ ସାଣ୍ଡେ? ଏଟା କଣ?
ସଣ୍ଡେ।
ସଣ୍ଡେ। ମଣ୍ଡେଟା କାହିଁ? ହେଁ, ଏଟା କଣ ଲେଖିଛି? ଫେବୃଆରୀ।
ଏ ଜାନୁଆରୀ, ଫେବୃଆରୀ, ଏଠୁ ସଣ୍ଡେ ମଣ୍ଡେ ହେଇଛି ତାର।
ଓ।
ଏଠୁ।
ଏଇଟା କଣ? ଏଇଟା ଜାନୁଆରୀ। ଏସ୍ ରେ ଜାନୁଆରୀ ହୁଏ।
ଏସ୍ ନୁହେଁ, ଜେଟା ସେଟା।
ଏଟା ଜେଟା, ହଁ ସରି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, July, August, September, October, November, December.
ଏଠି May ଅଛି କହି ସେ ଜାଣେନି ମାସରେ।
ହେଁ, ଏ ଛେଳି ଛୁଆ ଯେତେବେଳେ ମେ କରେ, ସେଇଠୁ ଜାଣିପାରିବୁ ମେ ମାସ ଅଛି। ଆଉ ଖାଇବା କଣ କଲ ସାମୁଳି?
କିଛି କରିନି, ୟା ସବୁ ବକର ବକର ହେଇ ମୁଣ୍ଡ ଗରମ ହେଇଯାଇଛି। ଖାଇତେ ମାଗନି ଆଜି।
କାହିଁକି?
ବକର ବକର ହେଇ ମୋର ମୁଣ୍ଡ ଖରାପ ହେଇଯାଇଛି।
ବା ସକାଳୁ କଣ ଖାଇଥିଲ?
ବିସ୍କୁଟ।
ଆଉ?
ଆଉ
ଖାଲି ବିସ୍କୁଟ। ତ ସାଙ୍ଗମାନେ, ରିଙ୍କୁ ଛୁଆ ଭୁଲି ଯାଉଛି, ତ ବିସ୍କୁଟ ଖାଇଛି ବୋଲି କହୁଛି, ତ ଆହୁରି କିଛି ଖାଇଥିବ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ରୁମକୁ ଯିବା, ଆମ ରିଙ୍କି ଛୁଆ କଣ କରୁଛି ଦେଖିବା। ମା ଯାଇକି ଆଳୁ ଦୁଇଟା ଭାଜିଲଣି, ସେ ତାକୁ ପାଠ ପଢଉଛି ପୁରା। ହେଁ?
ଭାଜିବା।
କେବେ?
ନାଇଁ।
ଜଲ୍ଦି ଯାଅ, ଭାଜିବ ଦିଟା। ରିଙ୍କି ଛୁଆ ଖାଇନି ଭାତ।
ସେ ତ ଖାଇନି।
ରିଙ୍କି ଛୁଆ, ଏପଟେ। ଖାଲି ଆଙ୍ଗୁଳି ଖାଅ ହେଲା, ଖାଲି ଆଙ୍ଗୁଳି ଖାଅ, ବୁଝିଲ? ହେଁ, ପାଠ ପଢିବ ଯାଉ ଭାଇ ସାଙ୍ଗରେ। ରିଙ୍କି, ପାଠ ପଢିବନି? ହେଁ? ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମତେ ହିଁ ଆଳୁ କାଟିବା ପାଇଁ ଭାଜିବାକୁ ପଡିବ। ତ ସାମୁଳି ପାଠ ପଢଉଛି ରିଙ୍କୁ ଛୁଆକୁ, ଆଉ ମା ହେଲେ କଣ କରୁଥିଲେ ଘରେ ହେଲା, ଆଉ ରିଙ୍କି ଛୁଆକୁ ଦେଖୁଥିଲେ। ଦେଖିବାରେ ସାଙ୍ଗମାନେ, ତ ଭିତରକୁ ମୁଁ ଏଣ୍ଟ୍ରି କଲା ପରେ ତ ଦେଖୁଛି ସାମୁଳି କହିଲେ ଏଇଠି ଆଳୁ ଅଛି ନା କଣ, ମା କହିଲେ ଏଇଠି ଆଳୁ ଅଛି, ତ ଏଇଟାକୁ ଗ୍ୟାସରେ ଭଜା ହବ, ଦେଖିପାରୁଥିବେ ଆପଣମାନେ। ଏପଟେ ଦେଖିପାରେ ସାଙ୍ଗମାନେ, ସେ ଛୋଟିଆ ଚୁଲିରେ ମା ସେଠି ଭାତ ବସେଇଛି। ମା, ଭାତ ହେଇଗଲା? ହେଁ?
ଆଉ ଟିକେ।
ଆଉ ଟିକେ। ପାଠ ଠିକ ସେ ଲେଖିବ ରିଙ୍କୁ ଛୁଆ, ହେଲା? ବଦମାସି ଜମା କରିବନି ପୁଅ, ଯେମିତି ଖାତା ଦେଖିବି ମୁଁ ଆସିକରି। ଏମିତି ଛିଙ୍କିଲା ଯେ ତାର ପେନ୍ ଫେନ୍ ପେନସିଲ ବି ଛିଟକି ପଡିଲା। ଦେଖନ୍ତୁ ସାଙ୍ଗମାନେ। ମା, ଆଳୁ ଭଜା ହେଲା ନା ନାଇଁ?
ହଁ, ହେଲା।
ଆଉ ଏଇଟା କଣ?
ଏଟା ମସଲା ଡବା।
ମସଲା ବାଦାମ।
ମସଲା ଡବା।
ମସଲା ଡବା। ଦେଖିପାରେ ସାଙ୍ଗମାନେ, ରିଙ୍କୁ ଛୁଆ ପାଠ ମାନେ ପ୍ରାୟ ପାଠ ଭୁଲ କରିଦଉଛି ହେଲା। ତ ପାଠ ଲେଖି ସାରିଲା ପରେ ମୁଁ ଚେକ୍ କରିବି ରିଙ୍କୁ ଛୁଆର ଠିକ ଅଛି ନା ନାହିଁ। ନହେଲେ ରିଙ୍କୁ ଛୁଆ ଆଜି ବହୁତ ମାଡ଼ ଖାଇବ, ମୁଁ କହିଦଉଛି ହେଲା। ଠିକ ଠିକ ଲେଖ। ମୋ ସାମ୍ନାକୁ ଭାତ ବି ଆସିଗଲା ସାଙ୍ଗମାନେ, ଦେଖିପାରିବେ।
7 କେ 7।
ତ ବର୍ତ୍ତମାନ ଭାତ ଖାଇବା। ଆଉ ରିଙ୍କୁ ଛୁଆ, ଠିକ ଠିକ ପାଠ ଲେଖିବ ହେଲା, ମୁଁ ଦେଖିବି ତାପରେ, ବୁଝିପାରିଲ ତ?
ହଁ।
ଆଉ ଲେଖ। ତ ଗୋଟେ ଦେଖିପାରିବେ ସାଙ୍ଗମାନେ, ସାମୁଳି ଖାଇଛ ନା ନାଇଁ?
ଦାନ୍ତ ଘଷି।
ଦାନ୍ତ ଘଷିନ? 10ଟା ବାଜିଲାଣି, କଣ କରୁଛ ମୁଁ କିଛି ବୁଝିପାରୁନି। ମୁଁ ଯେତେବେଳେ ଆର ଜନ୍ମର ମାନେ ଝିଅ ଥିଲି, ମୁଁ 7ଟା ବେଳୁ ଉଠି ଖାଇଦେଉଥିଲି, ବୁଝିପାରୁଛୁ?
ହଁ, ଏମିତି ତୁମେ ଲୋକ ଯେ ଏଲା କୁଟି କରି ଏଲା ତୁମେ ଉଠି ପାରିବ ନା। ରାତିରେ ଶୋଇଲେ ସିଧା ଉଠୁ ତ କେତେବେଳେ 9ଟା 8ଟା ବେଳେ ନା କେତେବେଳେ ଉଠୁଛ ତୁମେ?
ତ ଗାଇସ୍, ରିଙ୍କି ଛୁଆ ଉଠି ଯାଇଛି। ବର୍ତ୍ତମାନ ଯିବା ସାମଳିକୁ ଡାକିବା ପାଇଁ, ନହେଲେ ରିଙ୍କୁ ଛୁଆ ତାକୁ ଆଉ କାନ୍ଧା କରେଇ ଦେବ, ସେ କାନ୍ଦିବ ନହେଲେ ଉଠିଲା ମାତ୍ରେ।
ଦେଖିବାରେ ସାଙ୍ଗମାନେ, କେତେ ନେର ରାସ୍ତା। ମାନେ ବର୍ଷା ଦିନେ ପୁରା ଗଛ ପତ୍ର ନଟା ହେଇଯାଉଛି, ଚାରିଆଡ଼େ ରାସ୍ତା ପୁରା ନେର ହେଇଯାଉଛି। ଆମ ବାଡ଼ି ପଟେ କେତେ ନଟା ଦେଖିପାରିବେ, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏଇ, ତୁମର ଦାନ୍ତ ଘଷା ହେଲା ନା ନାଇଁ? ହଁ, ଘଣ୍ଟେ ହେଲା ଦାନ୍ତ ଘଷୁଛ ପୁରା।
ମୋ ପାଇଁ ଗିଫ୍ଟ?
ହଁ, ସେଇଟା ଗିଫ୍ଟ। ସେଇଟା ପରା ମାଇକ୍ଟା ଦେଲି, ତୁମ ଭଏସ ଶୁଣାଯିବ। ଏ ଘଣ୍ଟେ ହେଲା ଆସିଛ, ଦାନ୍ତ ଘଷା ସରିନି ତୁମର?
ମୁଁ କହୁଛି ଯାହା ଖାଇବା କିଛି ଆଣି ଦଉଛ ବୋଧେ।
ଆଣିଛି ଏତେ ବଡ଼ ବଡ଼ ଆଳୁ, ଏତେ ବଡ଼ ବଡ଼ ଆଳୁ ଆଣିଛି, ଖାଇବ। ଦେଖି ଦାନ୍ତ ଦେଖି, ଦାନ୍ତ ଦେଖି, ଦାନ୍ତ ଦେଖାଅ। ଏମିତି କର। ସେଟା ଗୋଟେ କଣ ଏମିତି ଉପର ବାହାରି ବାହାରକୁ?
ଦବନି ଗୋ, ତୁମେ ବାହାରି ଏଟା କଣ?
ଜଲ୍ଦି ଜଲ୍ଦି ବ୍ରଶ କର। ପାଣି ସରିଗଲା କି?
ପାଣି ସରିନି, ପାଣି ଆସୁ।
କାଇଁ ଏତେ ଧୀରେ ଧୀରେ ଆସୁଛି? ଆମ ରିଙ୍କୁ ଛୁଆ ଯଦି ପରିସ୍ରା କରିବ, ଆହୁରି ସ୍ପିଡ ବାହାରିବ।
କି କରବ କୁହ, ବିଲିସର ଗାଁରେ ଏମିତି ହିଁ ହୁଏ।
ବେକାରୀ କଥା କହିବନି। ମୋ ଗାଁରେ କାହିଁ ମାଇକ୍ ଲଗାଇ ଜାଣିଛ? ମାଇକ୍ଟା ଏଇଠି ଲଗାଯାଏ, ଏଇଠି। ତ ସାଙ୍ଗମାନେ ଦେଖନ୍ତୁ, ମାଇକ୍ ସାଙ୍ଗ କୋଉଠି ଲଗାଉଛି ହେଲା। ତ ଏଇଠି ପାଟି ପାଖରେ ଲଗେଇବା କଥା, ନହେଲେ ଭଏସଟା କ୍ଲିୟର କୋଉଠି ଶୁଣାଯିବ?
ହଁ, କହୁନ, ମୁଁ ଏଇଠି ଗେଞ୍ଜି ଦେବି।
ହଁ, ଗେଞ୍ଜୁନ। ଆଉ ଗୋଟେ କାନ୍ଦି ଦେଖିପାରିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୁରା ଜୁମ୍ କରି ଦେଖେଇ ଦଉଛି। ବହୁତ ହି ଭିତରେ ହେଇଛି ଏଇଟା, ଦେଖନ୍ତୁ। ତ ଏଇଟା ପାଚିଲେ ଏ ସାଙ୍ଗ, ଦେଖ ଦେଖ ଦେଖ, ଗୋଟେ କଦଳୀ ଖାଇ ଦେଇଛି ବୋଧେ ମୂଷା କଦଳୀଟା। ଏଇଟା ଆଗଟା ଦାଗ ଦାଗ ହେଇଯାଇଛି। ଏଠି ଆସ, ମୋବାଇଲ ଦେଖ, ସେ ଦେଖାଯିବନି। ମୋବାଇଲ ପାଖକୁ ଆସ, ଦେଖୁଥିବ। ହଁ, ଦେଖ, ମୁଁ ଜୁମ୍ କରୁଛି। ହଁ, ସେଇଟା ଦେଖ, ସେଇଟା ଦେଖ, ଏଇଟା ଦେଖ, ଅଗଟା ଦେଖିପାରିଲ?
ବହୁତ।
ହଁ।
ଧନ୍ୟ ତମ ମୋବାଇଲ। ମୋବାଇଲ ନୁହେଁ ତ ଏଟା, ଆଉ ଗୋଟେ ଆଖି, ଜୁମ୍ ଆଖି।
ଚାଲ ଚାଲ, ଜଲ୍ଦି ଚାଲ।
ଯିବା ଯିବା, ପାଣିଟା କିଛି ଦେବା, ଏଇଟାରେ ଆମେ ଧୋଇଦବା ନା।
ସେ ଡ୍ରାମ୍ ପାଣିଟା ପକେଇଦବ।
ନା, ଏଟା ପକା କାଲି। ହଁ, ପକେଇଦବ କି ଦେଖ ନା।
ଦେଖି, ହଁ, ପାଣିଟା କାଢିକି ପାଇଁ ପଡିବ। ଦେଖନ୍ତୁ ସାଙ୍ଗମାନେ, ଡ୍ରମର ଯୋଉ ପାଣିଟା ଅଛି ପୁରା ପରିଷ୍କାର ହେଇଯାଇଛି। ତ ବର୍ତ୍ତମାନ ଏହାକୁ କାଢିକି ଫୋପାଡ଼ି ଦବା। ଜୟ ବଜରଙ୍ଗବାଲି। ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ରିଙ୍କୁ ଛୁଆ ପାଖକୁ। ମତେ ଲାଗୁଛି ସେ ରିଙ୍କୁ ଛୁଆ ତାକୁ ସବୁବେଳେ ଟାଣା ହୁଟରା କରୁଥିବ, ସେ ପାଠ ପଢୁନଥିବ। ଦେଖିବା, ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏ, ତା ସାଙ୍ଗେ ଲାଗିବନି, ତା ହାତ ଜାଙ୍କି ଦେଲୁ। ହାଁ ରିଙ୍କୁ ଛୁଆ, ଛାଡ଼ ଛାଡ଼ ଛାଡ଼, ହାତ ଛାଡ଼। ଯଦି ରିଙ୍କି ଛୁଆ ଭାଇ ବଦମାସି କଲା, ହଁ, କାମୁଡ଼ି ଦବୁ, ହଁ, ରାମ୍ପି ଦବୁ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଲାଇନ୍ ଆମର ନାହିଁ ବର୍ତ୍ତମାନ। ଜଷ୍ଟ ଏଇ ଲାଇନ୍ଟା ପଳେଇଲା, ବହୁତ ହି ଗରମ ଲାଗୁଛି। ଆଉ ରିଙ୍କୁ ଛୁଆ ତ ପୁରା ଗରମରେ ଭିଜି ଯାଇଛି ସାଙ୍ଗମାନେ, ହେଲା। ଆଉ ରିଙ୍କି ଛୁଆ ଆର ରୁମରେ ଶୋଇଛି, ଆଉ ରିଙ୍କୁ ଛୁଆ ବେଲୁନରେ ଖେଳୁଛି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ରିଙ୍କୁ ଛୁଆରେ ବର୍ତ୍ତମାନ ପାଠ ଚେକ୍ କରିବା ତ କେମିତି କ'ଣ ଲେଖିଛି। ତ ସକାଳେ ଆଜି ଏଇଭଳିଆ ଲେଖୁଥିଲା, 25 କ ପଣିକା ସାଙ୍ଗମାନେ ଶିଖିଥିଲା। ଇଏ କେତେ ଦିନ ହେଲା ଜ୍ୱର ଆସୁଥିଲା, ତ ସେଥିପାଇଁ ସେ ଭୁଲି ଯାଇଥିଲା। ତ ଆଜି ଏଇଗୁଡ଼ା ସବୁ ଶିଖୁଛି, ତାଙ୍କ ଟ୍ୟୁସନ ସାର୍ ଦେଇଛନ୍ତି ନା ରିଙ୍କୁ ଛୁଆ?
ହୁଁ।
ତୁମ ଟ୍ୟୁସନ ସାର୍ ପାଠ ଦେଇଥିଲେ?
ହଁ, ଦେଇଥିଲେ।
ତ ଏଗୁଡ଼ା ଭୁଲି ଯାଇଛି, ତ ଦେଖିବା, ଚେକ୍ କରିଦେବା ଠିକ ଠାକ ଅଛି କି ନାହିଁ। ଆରେ କେତେ ଦେଇଦେବ? 5 କରୁ 10 କ ଯାଇ ନାଇଁ? ତ 5 କେ 5, 5 10, 5 15, 5 15, 5 କେତେ ଲେଖୁଛି 20, 5 5 25, 5 30, 5 7 35, 5 6 40, 5 9 45, 5 10 50। ସାଙ୍ଗମାନେ ଦେଖିପାରୁଥିବେ, ପଣିକା ଗୁଡ଼ା ସବୁ ଠିକ ଠାକ କରିଛି, ଆଉ ଏଗୁଡ଼ା ବି ସବୁ ଠିକ ଠାକ କରିଦେଇଛି। ଏଇଟା କ'ଣ ଜାନୁଆରୀ, ଫେବୃଆରୀ, ଏଗୁଡ଼ା ସବୁ ଠିକ ଠାକ କରିଦେଇଛି। ତାପରେ ଏପଟେ ଦେଖିବା, ଏଇଟା କ'ଣ ପାଠ ଦେଇଛି ରିଙ୍କୁ ଛୁଆ?
ଏଗୁଡ଼ା? ଏଗୁଡ଼ା ଅ ଆ ନାଇଁ?
ହଁ।
ଏଗୁଡ଼ା ସାଙ୍ଗମାନେ ଛୋଟ ABCD ର ଅ ଆ ସବୁ ଦେଇଛି। ଏଇଆ ବି ସବୁ ଠିକ ଠାକ ଅଛି, ମୁଁ ଦେଖି ସାରିଛି। ଆଉ 10 କ ପଣିକା ସେଠି 5 କରୁ, ଏପଟେ ଦେଖୁ 7 କ 8 କ 9 କ 10 କ, ଏଗୁଡ଼ା ସବୁ ଠିକ ଠାକ କରିଛି ହେଲା। ତାପରେ କାଲି କଣ ପାଠ ଦଉଛି ଦେଖିବା। ଦିଅ, ବ୍ୟାଗରେ ପୁରେଇ ଦିଅ। ସନ୍ଧ୍ୟାବେଳେ ହେଲେ ମୁଁ ଆଉ ଥରେ ପାଠ ପଢିବା ପାଇଁ ପଡିବ ତମକୁ, ବୁଝିପାରିଲ? ଦିଅ ଦିଅ, ବ୍ୟାଗରେ ପୁରା ଦେଲେ କେନାଲ, ଛୋଟ କେନାଲ ଯିବା ଗାଧେଇବା ପାଇଁ।
କେତେବେଳେ?
ଯିବା, ମାମା ଖାଇକି ଆସୁ।
ଦେଲେ ଯିବା।
ହଁ, ଦିଅ, ରଖିଦିଅ ବ୍ୟାଗରେ, ବ୍ୟାଗରେ ଭର୍ତ୍ତି କର, ବ୍ୟାଗରେ ଭର୍ତ୍ତି କରିଦିଅ, ରଖିଦିଅ। ଯେଠି ବ୍ୟାଗ ଥିଲା ସେଠି ଯାଇକି ରଖ ହେଲା। ଦେଖିବାରେ ସାଙ୍ଗମାନେ, ଆମ ରିଙ୍କି ଛୁଆ କେତେ ସୁନ୍ଦର ଭାବରେ ଖେଳୁଛି ହେଲା। ତା ମା ଯାଇଛି ଭାତ ଖାଇବା ପାଇଁ, ତ ସିଏ ଆସିଲା ପରେ ରିଙ୍କି ଛୁଆକୁ ନେଲା ପରେ ଆମେ ଯିବା ଛୋଟ କେନାଲକୁ ଗାଧେଇତେ ହେଲା। ଆପଣ ତ ନେକ୍ସଟ ଦେଖିଥିବେ ଛୋଟ କେନାଲ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସେ ଛୋଟ କେନାଲଟିଏ ହେଲା, କେତେ ପାଣି ଆସୁଛି। ତ ମୁଁ ଯାଇନି ଥରେ ବି, ଏଥର ବର୍ଷା ହେଲା ଦିନଠୁ ମୁଁ ଜମା ଯାଇନି ଛୋଟ କେନାଲ ବୁଲିବା ପାଇଁ। ତ ଏଥର ମୁଁ ଯିବି, ଦେଖିବି କେମିତି କଣ ପାଣି ଆସୁଛି ହେଲା। ଏଥର କେନାଲଟା ସାଇଡରେ ମାନେ ୱାଲ କରିଦେଇଛନ୍ତି ଆଉ ଛୋଟ କେନାଲ ହେଇଛି ସେଟା, ପାଣି ବହୁତ ପ୍ରେସରରେ ଆସୁଛି ସାଙ୍ଗମାନେ। ଆମ ରିଙ୍କି ଛୁଆ ଦେଖିପାରିବା ସାଙ୍ଗମାନେ। ରିଙ୍କି ଛୁଆ, ତୁମେ ଗାଧେଇତେ ଯିବନି ନା? ରିଙ୍କି ମା, ରିଙ୍କି ଖାଲି ସାଙ୍ଗମାନେ ଦେଖିପାରିବେ, ରିଙ୍କି ଛୁଆ ଖାଲି ପାଟିଟାକୁ ପାଟି ଭିତରେ ଖାଲି ଆଙ୍ଗୁଳି ପୁରଉଛି।
ସେଟା ମୁଁ କି ଲେଖିଛି, ଆପଣ ମାନେ ପଢିକି ଦେଖେଇବେ, ଶୁଣେଇବେ।
ଚକୋଲେଟ ଭାବି ଆଙ୍ଗୁଳି ଉପରେ ଚୁସି ଖାଇ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ଯାଅ ରିଙ୍କୁ ଛୁଆ, ଦେଖି ଯାଉଛୁ, ମାମା ଖାଇସାରିଲାଣି। ମାମା ଖାଇସାରିଲାଣି, ଦେଖି ଆସ, ଯାଅ। ଦେଲେ ଯିବା ଛୋଟ କେନାଲ ଗାଧେଇତେ ପୁରା।
ଗାଇସ୍, ସେଟା ମୁଁ ରିଭାଇଜ କରି ଆଉଥରେ କି ଲେଖିଲି ଗାଇସ୍, ଆପଣ ମାନେ କମେଣ୍ଟରେ ଜଣେଇବେ।
ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯାଉଛେ ବର୍ତ୍ତମାନ ଛୋଟ କେନାଲକୁ ଗାଧେଇବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇଦେବି, ଭିଡ଼ିଓ ଜମା ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ସାଙ୍ଗମାନେ ଦେଖିବେ। ଆଉ ଆଗରେ ଆଗରେ ଦେଖିବେ ରିଙ୍କୁ ଛୁଆ ଯାଉଛି, ମୁଁ ଆପଣଙ୍କୁ ଦେଖେଇଦେବି ସାଙ୍ଗମାନେ। ଦେଖିବେ ସାଙ୍ଗମାନେ, ତ ଆଗରେ ରିଙ୍କୁ ଛୁଆ ଯାଉଛି। ଫାଇନାଲି ସାଙ୍ଗମାନେ ଦେଖିବେ, ଛୋଟ କେନାଲ ମୁଁ ପହଞ୍ଚି ଯାଇଛି। ତ ପାଣି କେତେ ଆସୁଛି ଦେଖିବା।
ତ ଗାଇସ୍,
କାଲି ଟିକେ ଅଧିକ ପାଣି ଆସୁଥିଲା ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆସିଥିଲି। ତ ଏଇଭଳିଆ ୱାଲ୍ ହେଇଛି ସାଇଡ୍ ସାଇଡ୍ରେ, ସେଥିପାଇଁ ମାନେ ଚଉଡ଼ାଟା କମ୍ ଅଛି ବୋଲି ପାଣିଟା ବହୁତ ପ୍ରେସରରେ ଆସୁଛି। ତ ଆଉ ଗୋଟେ ପିଲା ଦେଖିବେ ଆଗରେ ଗାଧଉଛି।
ସେଟା ସ୍ୱରାଜର ଭାଇ।
ଯିଏ ବି ହଉ। ତ ଏପଟେ ଦେଖିପାରିବେ ସାଙ୍ଗମାନେ।
ଏଇଟା କଣ?
ବହୁତ ହି ବଢିଆ ଦୃଶ୍ୟ ସାଙ୍ଗମାନେ, ଦେଖିପାରିବେ ଆପଣମାନେ। ରିଙ୍କୁ ଛୁଆ, ଏଠି ଆସ, ଏଠି ଗାଧେଇବା ଆସ। ହଁ, ଏପଟେ ପଳେଇ ଆସ, ଧୀରେ ଧୀରେ ଆସିବ। ଏପଟେ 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 ବୁଲି ଆସ, ଏପଟେ ଆର ପାଖକୁ, ଆର ପାଖକୁ, ସେପଟେ ଯାଅ। ହଁ, ସେଇଠି ରଖ। ତ ଏଇଠି ବର୍ତ୍ତମାନ ସାଙ୍ଗମାନେ ଗାଧେଇବା।
ଦେଖିମାନେ ସାଙ୍ଗମାନେ, ପାଣି ବହୁତ ପ୍ରେସର ଆସୁଛି, ପୁରା ପେଲି ଦଉଛି। ତ କାଲି ସନ୍ଧ୍ୟାବେଳେ ଟିକେ ପ୍ରେସର ଆସୁଥିଲା, ଆଜି ଟିକେ ପ୍ରେସର କମି ଯାଇଛି। ତ ଆମ ରିଙ୍କୁ ଛୁଆକୁ ଦେଖେଇ ଦଉଛି ଆପଣମାନଙ୍କୁ। ଇଏ ହଉଛି ଆମ ରିଙ୍କୁ ଛୁଆ।
କେମିତି ଲାଗୁଛି? ସିଆଡେ ଯାଅ, ସିଆଡେ ଯାଅ, ସିଆଡେ ଯାଅ, ସିଆଡେ ଯାଅ। କେମିତି ଲାଗୁଛି? ପଳେଇ ଆସ, ପଳେଇ ଆସ, ଓଇ ପଳେଇ ଆସ, ଧୀରେ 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 ଧୀରେ।
ଓ ସାଙ୍ଗମାନେ, ଦେଖିପାରୁଥିବେ ପାଣି ବେଶୀ କିଛି ପ୍ରେସର ନାହିଁ, ଗାମୁଛା ଖୋଲିଯିବ। ରିଙ୍କୁ ଛୁଆ କେତେ ଖୁସି?
ବହୁତ।
ବହୁତ ଖୁସି ସାଙ୍ଗମାନେ ରିଙ୍କୁ ଛୁଆ। ଆଉ ସାଙ୍ଗମାନେ, ଏଇଠି ରହିଲେ, ନେକ୍ସଟ ପାର୍ଟ ଦେଖା ହବ। ଜୟ ଜଗନ୍ନାଥ।